କଟକ ତିଗିରିଆ ଥାନା ବିଷ୍ଣୁପୁର ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ ଢେଲାପଥର ମାଡ଼ ସହିତ ବୋମା ମାଡ଼ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଗୋଟିଏ ଘଟଣା। ବୋମା ମାଡ଼ ଘଟଣାରେ କେହି ଆହତ ହୋଇନାହାନ୍ତି। ତେବେ ଗାଁର ଗଣେଶ ସାମଲଙ୍କର ଘରର ଆଜବେଷ୍ଟ ଭାଙ୍ଗିବା ସହିତ ଆସବାବପତ୍ର ନଷ୍ଟ ହୋଇଯାଇଛି। ଏନେଇ ତିଗିରିଆ ଥାନାରେ ଅଭିଯୋଗ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼ ହୋଇଛି। ଘଟଣା ସମ୍ପର୍କରେ ଖବର ପାଇ ତିଗିରିଆ ପୋଲିସ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଆଠଗଡ଼ ଏସ୍ଡିପିଓ ରବୀନ୍ଦ୍ର କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ବିରୂପାକ୍ଷ ପ୍ରଧାନ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ବିରୂପାକ୍ଷ, କଟକ ତିଗିରିଆ ଥାନା ବିଷ୍ଣୁପୁର ଗାଁରେ ଯେଉଁ ଘଟଣା ଦେଖିବାକୁ ମିଳିଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି, ତାକୁ କେମିତି କ'ଣ କଣ୍ଟ୍ରୋଲ କରାଯିବ, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି? କାରଣ ଗାଁରେ ବୋମା ମାଡ଼ ହୋଇଛି, ସେପଟେ ଘରର ଆସବାବପତ୍ର ନଷ୍ଟ ହୋଇଯାଇଛି ଜଣଙ୍କର, ତେଣୁ ସ୍ଥିତି କ'ଣ ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥା କେମିତି ଗାଁରେ?
ନିଶ୍ଚିତ ଭାବରେ ମନିକା, ଇଏ ତ ଏଇ ଯୋଉ ବିଷ୍ଣୁପୁର ଗାଁ ଯଦି କଥା କହିବା, ଗତ ବର୍ଷ ମଧ୍ୟ ସେଇ ସମାନ ଘଟଣା ଗୋଟିଏ ଦେଖିବାକୁ ମିଳିଥିଲା, ଯାହାକି ଖୁଦୁରୁକୁଣୀ ଓଷା ଚାଲିଥିଲା, ସେଇ ସମୟରେ ମଧ୍ୟ ବୋମା ମାଡ଼ ହେଇଥିଲା ଏବଂ କିଛି ଦିନ ପାଇଁ ଗାଁ ଅଶାନ୍ତ ଥିଲା। ପୋଲିସ ପକ୍ଷରୁ ଚେଷ୍ଟା କରାହେଇଥିଲା ଏବଂ ଶାନ୍ତି କମିଟି ବସାଯାଇ ପରିସ୍ଥିତିକୁ ଗୋଟିଏ ପ୍ରକାର ନିୟନ୍ତ୍ରଣାଧୀନ ରଖାଯାଇଥିଲା। କିନ୍ତୁ ଗତକାଲିର ଯେଉଁ ସ୍ଥିତି, ପୂର୍ବ ଶତ୍ରୁତା ବୋଲି କୁହାଯାଉଛି, ଯାହା ପୋଲିସ ପକ୍ଷରେ ସୂଚନା ନେଇଛି, ଦୁଇ ଗୋଷ୍ଠୀ ପ୍ରଥମେ ମୁହାଁମୁହିଁ ହେଇଥିଲେ ଏବଂ ତାଙ୍କ ଭିତରେ ବଚସା ହେଇଥିଲା। ବଚସା ପରେ ଢେଲା ପଥର ମାଡ଼ ଏବଂ ପରେ ଗୋଟିଏ ବୋମା ଫୁଟିଥିବା ଯାହା ସୂଚନା ରହିଛି, ଯାହା ଫଳରେ ଖବର ପାଇ ତିଗିରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପରିସ୍ଥିତିକୁ ନିୟନ୍ତ୍ରଣାଧୀନ ରଖିଥିଲା। ସଭାକୁ ଯଦି କାହାକୁ କିଛି କ୍ଷତିଗ୍ରସ୍ତ ହେଇନି, କିନ୍ତୁ ଘରର ଆଜବେଷ୍ଟ ଭାଙ୍ଗିବା ସହିତ ବିଭିନ୍ନ ଆସବାବପତ୍ର ମଧ୍ୟ ନଷ୍ଟ ହେଇଥିବା ଯାହା ତିଗିରିଆ ଥାନାରେ ଅଭିଯୋଗ ହେଇଛି। ଏବଂ ନିଜେ ଏସଡିପିଓ ଯିଏ ଅଛନ୍ତି, ରବୀନ୍ଦ୍ର କୁମାର ମଲ୍ଲିକ ଅଛନ୍ତି, ସେ ମଧ୍ୟ ଘଟଣାସ୍ଥଳରେ ଯାଇ ପରିଦର୍ଶନ କରି ଏବଂ ସ୍ଥିତି ପରଖିଛନ୍ତି ଏବଂ ନଜର ମଧ୍ୟ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଗାଁରେ ଗୋଟିଏ ଯଦି ଘଟଣା ଘଟିଯାଇଛି, କିନ୍ତୁ ସେମିତି କିଛି ଉତ୍ତେଜନା ଦେଖିବାକୁ ମିଳୁନି। ଯେହେତୁ ଗତକାଲି ରାତି ବିଳମ୍ବିତ ରାତିରେ କିଛି ସମୟ ପାଇଁ ଗାଁରେ ଗୋଟିଏ ଉତ୍ତେଜନା ପରିସ୍ଥିତି ଦେଖାଯାଇଥିଲା ଏବଂ ପୋଲିସ ପହଞ୍ଚିବା ପରେ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ଅଛି। ମନିକା,
ପୋଲିସ ପହଞ୍ଚିବା ପରେ ସ୍ଥିତି ନିୟନ୍ତ୍ରଣାଧୀନ ଅଛି, କିନ୍ତୁ ପ୍ରତ୍ୟେକ ବର୍ଷ ଏମିତି ଘଟଣା ଘଟୁଛି, କିନ୍ତୁ ଏ ଘଟଣା ଉପରେ ରୋକ ଲଗାଯାଇ ପାରୁନାହିଁ ବା ସୁରକ୍ଷା ବ୍ୟବସ୍ଥା ସେଭଳି କରାଯାଇ ପାରୁନାହିଁ ବା ଲୋକଙ୍କ ଭିତରେ ଭୟ ବି ସୃଷ୍ଟି ହୋଇପାରୁନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଲୋକେ ଏଭଳି ଭାବରେ ବୋମା ମାଡ଼, ଗୁଣ୍ଡାଗର୍ଦ୍ଦି କାମ କରୁଛନ୍ତି ଗୋଷ୍ଠୀ ଗୋଷ୍ଠୀ ଭିତରେ ବିବାଦ ହୋଇ। ବିରୂପାକ୍ଷ, ଏହା ଉପରେ କିଛି ପ୍ରତିକ୍ରିୟା ମିଳିପାରିଛି କି? ଆଇନ ଶୃଙ୍ଖଳା ଆଗକୁ କେମିତି ରହିବ ଅଞ୍ଚଳରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ଗ୍ରାମ ଭିତରେ ସବୁ ସମ୍ପ୍ରଦାୟର ସବୁ ବର୍ଗର ଲୋକମାନେ ବାସ କରିଥାନ୍ତି। ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ବାସ କରିଥାନ୍ତି। ଯେହେତୁ ଏଇଭଳି ଭାବରେ ଗାଁ ଅଶାନ୍ତି ହେଉଛି ଏବଂ ପ୍ରତିବର୍ଷ ଏଇ ସମୟରେ ପ୍ରାୟ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହୁଛି, ସେଥିଲାଗି ମଧ୍ୟ ଗାଁର କିଛି ଲୋକ ଯିଏ ଅଛନ୍ତି ସେ ଭୟଭୀତ ଅବସ୍ଥାରେ ଅଛନ୍ତି। ତାକୁ ନେଇ ଏଠି ପୋଲିସର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ସମ୍ପୂର୍ଣ୍ଣ ଏସବୁ ଯୋଉ ବିବାଦ
ବାସ୍ତବରେ ସ୍ଥିତି ଉପରେ ନିୟନ୍ତ୍ରଣ ଆସିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଫୋନ୍ ଲାଇନ୍ରେ ବିରୂପାକ୍ଷ ପ୍ରଧାନ ଯୋଡ଼ି ହେଇଥିଲେ।